କରୋନା ଭୂତାଣୁ ପାଇଁ ପ୍ରମୁଖ ସାଧନ ହେଉଛି ଭେଣ୍ଟିଲେଟର। ଦୁନିଆଭର ରୋଗୀଙ୍କ ପାଇଁ ଭେଣ୍ଟିଲେଟରର ଆବଶ୍ୟକତା ଦିନକୁ ଦିନ ବଢ଼ି ଚାଲିଛି। ଏପରିକି ଭେଣ୍ଟିଲେଟରର ଅଭାବରେ କିଛି ରୋଗୀ ମୃତ୍ୟୁବରଣ କରୁଥିବା ମଧ୍ୟ ଖବର ମିଳିଛି। କରୋନା ଲଢ଼େଇରେ ଆମେରିକା ଭଳି ଦେଶ ବି ଭେଣ୍ଟିଲେଟରର ସମସ୍ୟା ସହ ଯୁଝି ଚାଲିଛି। ଏଭଳି ସମୟରେ ଭାରତୀୟମାନଙ୍କ ଦ୍ୱାରା ତିଆରି ହୋଇଥିବା ଏମିତି ଏକ ଭେଣ୍ଟିଲେଟର, ଯାହା ଶସ୍ତା ସହ ଜୀବନ ବଞ୍ଚାଇବାର ପ୍ରମୁଖ ସାଧନ ହୋଇ ରହିଛି। କରୋନା ଲଢ଼େଇ ପାଇଁ ଆଇଆଇଟି ରୁର୍କି ଏକ ସ୍ୱତନ୍ତ୍ର ଭେଣ୍ଟିଲେଟର ତିଆରି କରିଛି, ଯାହାର ନାଁ ରହିଛି ପ୍ରାଣ'ବାୟୁ। ପ୍ରାଣ'ବାୟୁ ଭେଣ୍ଟିଲେଟର ଟାଇମ୍ ମୁଭର ଅପରେସନ୍ ଉପରେ ନିୟନ୍ତ୍ରିତ। ଏହା ରୋଗୀଙ୍କ ପାଇଁ ଆବଶ୍ୟକୀୟ ମାତ୍ରାର ଅକ୍ସିଜେନ୍ ଯୋଗାଇ ଦେବାରେ ସକ୍ଷମ। ଆଇଆଇଟି ରୁର୍କି ଏହି ପୋର୍ଟେବୁଲ୍ ଭେଣ୍ଟିଲେଟରକୁ ରିଷିକେଶ ଏମ୍ସ ସହ ମିଶିକି ତିଆରି କରିଛି। ଖାସ୍ କରି କରୋନା ରୋଗୀଙ୍କ ପାଇଁ ଏହି ଭେଣ୍ଟିଲେଟରଟି ତିଆରି ହୋଇପାରିଛି। ପ୍ରାଣ'ବାୟୁ ଭେଣ୍ଟିଲେଟରର କାର୍ଯ୍ୟକାରିତା ସମ୍ପର୍କରେ ଦେଶ ବିଦେଶର ପ୍ରାୟ 450 କମ୍ପାନୀଙ୍କ ସାମ୍ନାରେ ପ୍ରକାଶିତ ହୋଇଛି ଏବଂ ଏହାର ଚାହିଦା ମଧ୍ୟ ବଢ଼ି ଚାଲିଛି। ଯଦି ଦେଶରେ କରୋନାର ପ୍ରଭାବ ବଢ଼େ, ତେବେ ଭେଣ୍ଟିଲେଟର ଏକ ପ୍ରମୁଖ ସମସ୍ୟା ହେବାର ସମ୍ଭାବନା ରହିଥିବାରୁ ପ୍ରାଣ'ବାୟୁ ଭଳି ଭେଣ୍ଟିଲେଟର ଅନେକ କାର୍ଯ୍ୟକୁ ସହଜ କରିପାରିବ। ଏହା ସହ ଭାରତୀୟଙ୍କ ଏହି ରିସର୍ଚ୍ଚ ହିଁ ଦେଶ ପାଇଁ ଏକ ଅତୁଳନୀୟ ଅବଦାନ ହୋଇ ରହିବ।